ପିପିଳିଆ:ସପ୍ନେଶ୍ଵର ମନ୍ଦିରରେ ଶିବରାତ୍ରି ପାଳିତ। ଘଟଗାଁ ବ୍ଲକ ପିପିଳିଆ ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ମହାଶିବରାତ୍ରିର ଜାଗରରେ ଭକ୍ତଙ୍କ ସମାଗମ। ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି। ଆଜି ରାତି 10 ଘଟିକା ସମୟରେ ମହାଦୀପ ଉଠିବ ବୋଲି ପୂଜକ କୁମୁଦ ଦାସ ପ୍ରକାଶ କରିଛନ୍ତି। କମିଟିର ସମସ୍ତ ସଦସ୍ୟ ଓ ଯୁବକ ସଂଘ ପକ୍ଷରୁ ମହାଶିବରାତ୍ରିର ସହଯୋଗ କରିଛନ୍ତି ସମସ୍ତଙ୍କର ଏବଂ ଅଞ୍ଚଳର ଶହ ଶହ ଲୋକ ଧାଡ଼ିରେ ଆସି ମହାଦେବଙ୍କୁ ପୂଜାର୍ଚ୍ଚନା କରୁଥିବା ଦେଖାଯାଇଛି। ଗଣିଆ ମହାପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।